ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ଭଲ ଅମଳ ପାଇବାକୁ ହେଲେ ଉନ୍ନତ ମାନର ବିହନ ବ୍ୟବହାର କରିବା ଉଚିତ। ବିହନ ଯଦି ଖରାପ ହୋଇଥାଏ, ତେବେ ଯେତେ ଭଲ ଚାଷ କଲେ ମଧ୍ୟ ତହିଁରୁ ଅଧିକ ଅମଳ ମିଳିନଥାଏ। ଆମ ଚାଷୀ ଭାଇମାନେ ସାଧାରଣତଃ ନିଜ ଜମିରୁ ବିହନ ରଖି ବୁଣିଥାନ୍ତି। ଆମ ଓଡ଼ିଶାର ମୁଖ୍ୟ ଖାଦ୍ୟ ଫସଲ ହେଉଛି ଧାନ। ଧାନର ଉତ୍ପାଦନ ହାର ଅନ୍ୟ ରାଜ୍ୟ ତୁଳନାରେ ବହୁତ କମ୍। ଏହି ଧାନ ବିହନ ଉତ୍ପାଦନ କିପରି କରିପାରିବା, ସେ ବିଷୟରେ ବୈଜ୍ଞାନିକ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିନେବା।
ଆମ ରାଜ୍ୟରେ ତଥା ଦେଶରେ ଉତ୍କୃଷ୍ଟ ବିହନର ଆବଶ୍ୟକତା ରହିଛି। କାରଣ ଯଦି ଚାଷୀ ଭାଇମାନେ ଉତ୍କୃଷ୍ଟ ଧରଣର ବିହନ ବ୍ୟବହାର କରିବେ, ତେବେ ଭଲ ଫସଲ ପାଇପାରିବେ ଏବଂ ଅଧିକ ଲାଭବାନ ହୋଇପାରିବେ। ତେବେ ଉତ୍କୃଷ୍ଟ ବିହନ ପାଇବାକୁ ହେଲେ ଆମମାନଙ୍କୁ ପ୍ରମାଣୀକୃତ ବିହନକୁ ବ୍ୟବହାର କରିବାକୁ ପଡ଼ିବ। ପ୍ରମାଣୀକୃତ ବିହନ ବା ସାର୍ଟିଫାଏଡ଼୍ ସିଡ଼୍ ଯଦି ଆମେ ବ୍ୟବହାର କରିବା, ତାହେଲେ ସେଥିରୁ ଅଧିକ ଉତ୍ପାଦନ ମିଳିପାରିଥାଏ। ତେବେ ଆମର ଯେଉଁ ସାର୍ଟିଫାଏଡ଼୍ ସିଡ଼୍ ବା ପ୍ରମାଣୀକୃତ ବିହନ ବଜାରରେ ଉପଲବ୍ଧ ହେଉଛି, ସେଗୁଡ଼ିକ ପିଣ୍ଡ ବିହନରୁ ପ୍ରସ୍ତୁତ ହୋଇଥାଏ ବା ଫାଉଣ୍ଡେସନ୍ ସିଡ଼୍। ଫାଉଣ୍ଡେସନ୍ ସିଡ଼୍ ଯେଉଁଟାକୁ ଆମେ ପିଣ୍ଡ ବିହନ କହୁଛେ, ତାହା ବ୍ରିଡ଼ର ସିଡ଼୍ ବା ପ୍ରଯୋଜକ ବିହନରୁ ବା ମୂଳ ବିହନରୁ ପ୍ରସ୍ତୁତ ହୋଇଥାଏ। ଯେଉଁ ଫାଉଣ୍ଡେସନ୍ ସିଡ଼୍ ଯେଉଁ ଆମ ବଜାରରେ ମଧ୍ୟ ଉପଲବ୍ଧ ହୁଏ, ତାହାକୁ ବିଭିନ୍ନ ଚାଷୀ ଭାଇମାନେ ତାହାକୁ ନେଇ ପ୍ରମାଣୀକୃତ ବିହନ ବା ସାର୍ଟିଫାଏଡ଼୍ ସିଡ଼୍ ପ୍ରସ୍ତୁତ କରିପାରିବେ। କିନ୍ତୁ ସେଥିପାଇଁ ସେମାନେ ଓସେପା ଯେଉଁ ଆମ ବିହନ ପ୍ରମାଣୀକରଣ ସଂସ୍ଥା ରହିଛି, ତାହା ସହିତ ଅନୁବନ୍ଧିତ ହେଇ ତାକୁ ରେଜିଷ୍ଟ୍ରେସନ୍ କରି ବିହନ ଉତ୍ପାଦନ କରିବା ପାଇଁ ଫର୍ମ ଦାଖଲ କଲେ, ତାଙ୍କୁ ଅନୁମତି ମିଳିଲେ ସେମାନେ ପ୍ରସ୍ତୁତ କରିପାରିବେ। ସେଇ ବ୍ରିଡ଼ର ସିଡ଼୍ ବା ମୂଳ ବିହନରୁ ପରବର୍ତ୍ତୀ ଅବସ୍ଥାରେ ଫାଉଣ୍ଡେସନ୍ ସିଡ଼୍ ପ୍ରସ୍ତୁତ ହୁଏ। ଫାଉଣ୍ଡେସନ୍ ସିଡ଼୍ ବା ପିଣ୍ଡ ବିହନରୁ ପ୍ରମାଣୀକୃତ ବିହନ ବା ସାର୍ଟିଫାଏଡ଼୍ ସିଡ଼୍ ଉତ୍ପାଦନ ହୁଏ। ଉତ୍କୃଷ୍ଟମାନର ବିହନ ଆମେ ବ୍ୟବହାର କରିବା, ତାହାର ଉପାଦେୟତା ବହୁତ ରହିଛି। କାରଣ ଯେଉଁ ଆମର ସାର୍ଟିଫାଏଡ଼୍ ସିଡ଼୍ ରହିଛି, ସେ ବିହନ ବା କିସମର ଶୁଦ୍ଧତା ପ୍ରାୟ 98% ଭାଗ ଏବଂ ଯେଉଁଟା ଫାଉଣ୍ଡେସନ୍ ସିଡ଼୍ ତାହାର ଜିନୀୟ ଶୁଦ୍ଧତା ବା କିସମ ଶୁଦ୍ଧତା 99% ଭାଗ ଏବଂ ସେଥିରେ ଅନ୍ୟାନ୍ୟ ପଦାର୍ଥ ଯେପରିକି କୁଣ୍ଡା, ଚଷୁ ଏଗୁଡ଼ିକ ରହିବା, ଗୋଡ଼ି ଏଗୁଡ଼ିକ ରହିବାର ସମ୍ଭାବନା ବହୁତ କମ୍ ବା ନଥାଏ। ତେଣୁ ଆମେମାନେ ସବୁବେଳେ କିସମ ଚୟନ କଲାବେଳେ ଯେକୌଣସି କିସମ ଆମେ ସର୍ବପ୍ରଥମେ ସାର୍ଟିଫାଏଡ଼୍ ସିଡ଼୍ କିମ୍ବା ଟ୍ରୁଥଫୁଲି ଲେବେଲ୍ଡ ବା ବିଶ୍ୱସନୀୟ ବିହନ କିମ୍ବା ଫାଉଣ୍ଡେସନ୍ ସିଡ଼୍ ବା ପିଣ୍ଡ ବିହନ ବ୍ୟବହାର କରିବା। ତେବେ ଏଇ ଯେଉଁ ବିହନ ଯଦି ଆମେ ଭଲ ବ୍ୟବହାର କରିବା, ତାହେଲେ ଆମେ ଭଲ ଫସଲ ପାଇପାରିବା। ତେଣୁ ଯଦି ଆମେ ସାର୍ଟିଫାଏଡ଼୍ ସିଡ଼୍ ବା ପ୍ରମାଣୀକୃତ ବିହନ ନିଜ ଜମିରେ ପ୍ରସ୍ତୁତ କରୁଛେ, ତେବେ କେତେ ଗୁଡ଼ିଏ ଦିଗ ପ୍ରତି ଯଦି ଧ୍ୟାନ ଦେବା, ତାହେଲେ ଆମେ ମଧ୍ୟ ସେଥିରୁ ଅଧିକ ଉତ୍ପାଦନ ପାଇପାରିବା ଏବଂ ତାହା ଯେତେବେଳେ ପଞ୍ଜୀକୃତ ହେଇସାରିଲା, ଯେ ତାହା ଯେତେବେଳେ ସିଡ଼୍ କର୍ପୋରେସନ୍ ଦ୍ୱାରା ତାହା ସଂଗୃହୀତ ହେବ ବା ତାକୁ ଆମେ ବିକ୍ରୟ କରିବା, ସେତେବେଳେ ଆମକୁ ଯେଉଁ ଓସେପା ଦ୍ୱାରା ଯେଉଁ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିବ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଭଲ ବିହନ ଉତ୍ପାଦନ କରିବାକୁ ହେଲେ ଗଛ ଗୁଡ଼ିକ ହୃଷ୍ଟପୁଷ୍ଟ ହେବା ଦରକାର। କାରଣରୁ ମଧ୍ୟ ଭଲଣ୍ଟିୟର କ୍ରପ୍ସ ବା ପୂର୍ବ ଫସଲରୁ କିଛି ମଞ୍ଜି ଝଡ଼ିକିରି ପଡ଼ିଥାଏ, ଯେଉଁଟାକି ଜଣାପଡ଼ିନଥାଏ। ପରବର୍ତ୍ତୀ ଅବସ୍ଥାରେ ସେଗୁଡ଼ିକର ଆକାର ଏବଂ ସେମାନଙ୍କ ଫୁଲର ଲକ୍ଷଣକୁ ଦେଖି ତାକୁ ରୋଗିଂ କରି ବାହାର କରିବା ଦରକାର। ତେବେ ଯେତେବେଳେ ଫସଲ ଭେଜିଟେଟିଭ୍ ଅବସ୍ଥା ବା ତା'ର ଯେଉଁ ରିପ୍ରଡକ୍ଟିଭ୍ ଅବସ୍ଥା ବା ଭେଜିଟେଟିଭ୍ ଅବସ୍ଥା ଥିଲାବେଳେ ଯେତେବେଳେ ତା'ର ପିଲ ଦେଉଛି, ସେଥିରେ କେଣ୍ଡା ଆସିନି, କେଣ୍ଡା ପରବର୍ତ୍ତୀ ଅବସ୍ଥାରେ ଆମକୁ ଅନ୍ୟ ପ୍ରଜାତିର ବା ଅନ୍ୟ କିସମର ଯେଉଁ ଗଛ ରହିଛି ତାହାକୁ ଅଲଗା କରିବାକୁ ପଡ଼ିବ। ତାହାକୁ ଓପାଡ଼ି ଦେଇକି କିମ୍ବା ମୂଳରୁ କାଟି ଦେଇ ତାକୁ ଅଲଗା କରିବାକୁ ପଡ଼ିବ। ଏହାକୁ ରୋଗିଂ କୁହାଯାଏ। ଏହି ରୋଗିଂ ଦ୍ୱାରା ଆମେ କିଛି ମାତ୍ରାରେ ଅନ୍ୟ ଯେଉଁ କିସମର ଯେଉଁ ଫସଲ ରହିଛି ତାହାକୁ ଅଲଗା କରିପାରିବା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେଥିରେ କେଣ୍ଡା ଆସିଥାଏ, ସେ କେଣ୍ଡାର ଆକାର ଏବଂ ତା'ର ରଙ୍ଗକୁ ଦେଖି ମଧ୍ୟ ଆମେ ଅଲଗା କରିବା। ତଥାପି ମଧ୍ୟ କିଛି କେଣ୍ଡା ଏକା ପ୍ରକାର ରହିଥାଏ। ତେବେ ଯେତେବେଳେ କେଣ୍ଡାଟି ସମ୍ପୂର୍ଣ୍ଣ ବାହାରିଯାଏ ଏବଂ ପାଚିବା ଅବସ୍ଥାକୁ ଆସିଯାଏ, ସର୍ବପ୍ରଥମେ ଯେଉଁ କେଣ୍ଡା ଗୁଡ଼ିକ ନଇଁବା ପୂର୍ବରୁ ତାହାକୁ ଆମେ ଅନ୍ୟର ରଙ୍ଗ ଦେଖାଯାଉଥିବ ସେ କେଣ୍ଡା ଗୁଡ଼ିକୁ ଆମେ ଅଲଗା କରି ବା ରୋଗିଂ କରି ମଧ୍ୟ ତାକୁ ବାହାର କରିଦେବା। ଏଇଭଳି ଭାବରେ ଆମେ ଗଛ ଲଗାଇବା ଠାରୁ ବା ତଳି ରୋଇବା ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଯଦି ଆମେ ବିହନକୁ ରୋଗିଂ କରିବା ଏବଂ 2-3 ପର୍ଯ୍ୟାୟରେ ଆମେ ଫିଲ୍ଡ ଇନ୍ସପେକ୍ସନ୍ କରିବା ବା ଫସଲକୁ ଲକ୍ଷ୍ୟ କରିବା, ତାହେଲେ ଆମେ ଭଲ ବିହନ ପାଇପାରିବା। ତେବେ ଫସଲ ଅମଳ ପରେ ତାହାକୁ ମଧ୍ୟ ନିର୍ଦ୍ଦିଷ୍ଟ ଉପାୟରେ ଯଦି ତାକୁ ଅମଳ କରିବା, ତାହେଲେ ଶୁଦ୍ଧ ବିହନ ପାଇପାରିବା। କାରଣ ଯେଉଁ ଖଳାକୁ ନେବା, ସେଇ ଖଳାରେ ସେଇ କିସମର ଯଦି ଫସଲ ଅମଳ ହେଇଛି ତାହେଲେ ଭଲ କଥା, କିନ୍ତୁ ଯଦି ନ ହେଇଛି ତାକୁ ଭଲ ଭାବରେ ସଫା କରି ପୋଛାପୋଛି କରିକି ଖଳାକୁ ଆମକୁ ସେଠି ଆମର ବିହନ ଉତ୍ପାଦନ ପରେ ନେଇ ତାକୁ ରଖିବା, ତାପରେ ବିହନ ଅମଳ କରିବା। ବିଶେଷ ଆବଶ୍ୟକତା ନ ପଡ଼େ ତାହାକୁ ଫସଲ ଗୁଡ଼ିକୁ ହାତରେ କାଟିକିରି ତାକୁ ନେଇକି ଶୁଖାଇଲା ପରେ ଖଳାରେ ରଖି ବିହନ ଅମଳ ଯଦି ଆମେ କରିବା ତାହେଲେ ଶୁଦ୍ଧ ବିହନ ପାଇପାରିବା। କିନ୍ତୁ ଯଦି ଆମେ ଯନ୍ତ୍ର ବ୍ୟବହାର କରିକି କମ୍ବାଇନ୍ ହାରଭେଷ୍ଟର ବ୍ୟବହାର କରୁଛେ, ତାହେଲେ ଯେଉଁ କମ୍ବାଇନ୍ ହାରଭେଷ୍ଟରରେ ଯେଉଁ ତା'ର ଥଳି ରହିଛି ବା ବାସ୍କେଟ୍ ରହିଛି, ତା ଦେହରେ ଯେଉଁ ପୂର୍ବ ଫସଲର କେଉଁଠୁ ଅମଳ ହେଇଥିବ ତାହାର କିଛି ମାତ୍ରାରେ ରହିଯାଇଥିବ, ଯେଉଁଟାକି ଶୁଦ୍ଧତାକୁ ନଷ୍ଟ କରିଥାଏ। ତେଣୁ ତାହାକୁ ଯଦି ଭଲ ଭାବରେ ଆମେ ନିରୀକ୍ଷଣ କରିବା ଏବଂ ସଫା କରିବା, ତାହାକୁ ମଧ୍ୟ ବ୍ୟବହାର କରିବା। କିନ୍ତୁ ସେଥିରେ ତାପମାତ୍ରା ଅଧିକ ହେଲେ କିଛି ବିହନର ତା ଉପର ସ୍ତର ଭାଙ୍ଗି ଯାଇଥାଏ, ଚାଉଳ ହେଇଯାଇଥାଏ। ସେ ଦିଗକୁ ଦୃଷ୍ଟି ରଖି ଆମେ କମ୍ବାଇନ୍ ହାରଭେଷ୍ଟର ବ୍ୟବହାର ନ କରି ଆମେ ଯଦି ହାତରେ କାଟିବା ବା ଥ୍ରେସରରେ ଆକ୍ସେଲ ଫ୍ଲୋ ଥ୍ରେସର ବ୍ୟବହାର କରି ଆମେ ବିହନ ଉତ୍ପାଦନ କରିବା, ତାହେଲେ ଉଚ୍ଚମାନର ବିହନ ପାଇପାରିବା। ଠିକ୍ ସମୟରେ ଅମଳ ଉପଯୋଗୀ ହେଲେ ଯେତେବେଳେ ତା'ର ଆର୍ଦ୍ରତା ଶତକଡ଼ା 14 ଭାଗକୁ ଆର୍ଦ୍ରତା ଆସିଯିବ, ସେହି ସମୟରେ ଆମେ ତାକୁ ଅମଳ କରିବା ଉଚିତ। କାରଣ ଆର୍ଦ୍ରତା ଯଦି ରହିବ ମଞ୍ଜିରେ, ତାହେଲେ ସେଥିରେ ପରବର୍ତ୍ତୀ ଅବସ୍ଥାରେ ପୋକ ଲାଗିବାର ବା ପୋକ ଆକ୍ରମଣ କରିବାର ସମ୍ଭାବନା ରହିଛି। ତେଣୁ ଆମେ ତାକୁ ଲକ୍ଷ୍ୟ କରି ଆମର ମଏଶ୍ଚର ମିଟର ଅଛି, ତାକୁ ବ୍ୟବହାର କରିକି ଆମେ ବ୍ୟବହାର କରିପାରିବା, କିମ୍ବା ଆମେ ଗତାନୁଗତିକ ଉପାୟରେ ଗୋଟିଏ ଧାନକୁ ଯଦି ଆମେ ଦାନ୍ତ ମଝିରେ ରଖିବା, ଯଦି କଡ଼କନି ସେଇଟା ଭାଙ୍ଗିଗଲା, ଜାଣିବା ଠିକ୍ ଆର୍ଦ୍ରତା ସେଥିରେ ଆସିଛି। ତାକୁ ନେଇକି ଆମେ ଅମଳ କରିସାରିଲା ପରେ 3-4ଟି ଖରା ଦେଇ ତାକୁ ତା'ର ଆର୍ଦ୍ରତାକୁ ବହୁତ କମ୍ କରିଲା ପରେ ତାକୁ ବ୍ୟାଗରେ ଭର୍ତ୍ତି କରିବା ଏବଂ ତାହାକୁ ପ୍ରୋସେସିଂ ପ୍ଲାଣ୍ଟ ବା ପ୍ରୋସେସିଂ ସେଣ୍ଟରକୁ ଓସପକା ଯିଏ ଆମକୁ ରେଜିଷ୍ଟର୍ଡ଼ କରିଛି ତା'ର ଅନୁମତି ନେଇ ଥ୍ରେସିଂ ଫ୍ଲୋର୍ ସାର୍ଟିଫିକେଟ୍ ନେଇ ତାକୁ ଆମେ ପ୍ରୋସେସିଂ ପ୍ଲାଣ୍ଟରେ ରଖିବା। ତାହା ପ୍ରୋସେସିଂ ପରେ ତାର ପ୍ରମାଣୀକରଣ ସଂସ୍ଥାର ଯେଉଁ ଅଛି ଅନୁମୋଦିତ ଟେଷ୍ଟିଂ ଲାବୋରେଟୋରୀ, ସେଠିକି ଆମେ ସେ ବିହନକୁ ପଠାଇବା। ସେ ତାର ବିହନର ଗଜା ପରୀକ୍ଷା ଏବଂ ଅନ୍ୟ ଆନୁଷଙ୍ଗିକ ପରୀକ୍ଷା ପରେ ଯେତେବେଳେ ଆମକୁ ଟ୍ୟାଗ୍ ମିଳିବ, ତାକୁ ଆମେ ବ୍ୟାଗିଂ ବା ଟ୍ୟାଗିଂ କରି ତାକୁ ଆମେ ବଜାରରେ ବିକ୍ରୟ କରିପାରିବା କିମ୍ବା ବିଭିନ୍ନ ସେଇ ସିଡ୍ କର୍ପୋରେସନ୍ ବା ବିହନ ନିଗମକୁ ବିହନ ଯୋଗାଇ ପାରିବା।
ଦର୍ଶକ ବନ୍ଧୁ, କନ୍ଦ ଜାତୀୟ ଯେତେ ସବୁ ଫସଲ ରହିଛି ସେଗୁଡ଼ିକ ମଧ୍ୟରୁ ସାରୁ, ଖମ୍ବଆଳୁ, କନ୍ଦମୂଳ ଏବଂ ଓଲୁଅର ଚାହିଦା ଆମ ରାଜ୍ୟରେ ଅଧିକ। ତେଣୁ ଆଗକୁ ଏପରି ଚାହିଦାକୁ ଲକ୍ଷ୍ୟରେ ରଖି କନ୍ଦ ଜାତୀୟ ପରିବାଗୁଡ଼ିକର ଚାଷ ପ୍ରତି ଚାଷୀମାନେ ମନ ବଳାଇଥାନ୍ତି। ଯଦି ଲକ୍ଷ୍ୟ ଏଇଆ, ତାହେଲେ ଚାଷୀକୁ ଚାଷ ଆରମ୍ଭରୁ ହିଁ ଉନ୍ନତ ଚାଷ କୌଶଳ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଏହି ସମୟରେ ଓଲୁଅ ଚାଷ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରିପାରିବା ସେହି ବିଷୟରେ ଆସନ୍ତୁ ଜାଣିନେବା।
ଆଜି ଆମର ବାଲେଶ୍ୱର ଜିଲ୍ଲାରେ ପ୍ରାୟ ଚାଷୀମାନେ ଆମର ଦେଖିବେ ବର୍ତ୍ତମାନ କନ୍ଦଜାତୀୟ ଫସଲର ଗୁରୁତ୍ୱ ଦିଆଯାଉଛି। କନ୍ଦଜାତୀୟ ଫସଲ ଭିତରେ ଆମର ଯେମିତି ଓଲୁଅ, ସାରୁ, କନ୍ଦମୂଳ, କିନ୍ତୁ ଆମର ଏଠି ଓଲୁଅ ଚାଷର ଚାହିଦା ବେଶୀ ରହିଛି ଏବଂ ଓଲୁଅ ଚାଷ କରିକିରି ଚାଷୀ ଭଲ ପଇସା ରୋଜଗାର କରିପାରୁଛନ୍ତି। ଏହାର ମାର୍କେଟିଂ ପାଇଁ ବି ଆମର କିଣା ବିକା ଯେଉଁଟା କରୁଛନ୍ତି ଚାଷୀ ତାଙ୍କର ଅସୁବିଧା ସମ୍ମୁଖୀନ ହେଉନାହାନ୍ତି। ତେଣୁ ଓଲୁଅ ଚାଷରେ ବର୍ତ୍ତମାନ ଦେଖାଯାଉଛି ଯେ ବହୁତ ଲାଭଜନକ ଫସଲ। ଆଉ କନ୍ଦଜାତୀୟ ଫସଲ ଭିତରେ ଆମେ ଓଲୁଅ ଚାଷଟାକୁ ମୁଖ୍ୟ ବ୍ୟବସାୟିକ ଭିତ୍ତିରେ ଆମେ କରିପାରିବା। ତେଣୁ ଏଇ ଚାଷ କେମିତି କଲେ ଆମେ ଲାଭଜନକ ଭାବରେ କରିପାରିବା ସେଇ ବିଷୟରେ ଆମେ ଟିକେ ଆଜି ପୁଙ୍ଖାନୁପୁଙ୍ଖାନୁ ଆଲୋଚନା କରିବା। ଏଇ ଫସଲ ସାଧାରଣତଃ ଆମେ ଜାଣିଥିବେ ଆପଣ, ଆମେ ଏପ୍ରିଲ ମେ ମାସରୁ ଆମେ ଏଇ ଫସଲକୁ ଆରମ୍ଭ କରିଥାଉ। ଏଇ ଓଲୁଅ ଚାଷ କରିବାକୁ ହେଲେ ଆମେ ପ୍ରଥମେ ହେଲା ଭଲ ବିହନ ଦରକାର। ଯଦି ଭଲ ବିହନ ଆପଣ ପାଇବେ, ଭଲ ବିହନ ଲଗେଇବେ, ତାହେଲେ ଆମର ଭଲ ଫସଲକୁ ଆମେ ଆଶା ରଖିବା। ତେଣୁ ଭଲ ବିହନ ବିଷୟରେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଆମେ ଚାଷୀଙ୍କୁ ଆମର ଭଲ ବିହନ ଯୋଗାଉଛୁ ଏବଂ ଆମର ଏଇଠି ଦେଖିବେ ଆମର ପରିସର କେବିକେ ପରିସର ଭିତରେ ଆମର ଓଲୁଅ ଚାଷ ବି କରାଯାଉଛି, ବୈଜ୍ଞାନିକ ପଦ୍ଧତିରେ ଓଲୁଅ ଚାଷ କରାଯାଉଛି ଏବଂ ଏହାର ବିହନକୁ ଆମେ ରଖିକି ଚାଷୀମାନଙ୍କୁ ଯୋଗାଇ ପାରୁଛୁ। ଭଲ ବିହନ ଭିତରେ ଆମର ଗଜେନ୍ଦ୍ର ଭେରାଇଟି ଗୋଟେ ଭଲ କିସମ ଅଛି, ଆଉ ଗୋଟେ କିସମ ହେଉଛି ଆମର ଶ୍ରୀ ପଦ୍ମା। ଏଇ ଦୁଇଟି କିସମ ଆମେ ଭଲ ରେଜଲ୍ଟ ଆସୁଛି ଏବଂ ଭଲ ଅମଳ ବି ପାଉଛନ୍ତି। ତେଣୁ ଆମେ ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ତରଫରୁ କିନ୍ତୁ ଆମେ ଗଜେନ୍ଦ୍ର ଭେରାଇଟିଟାକୁ ଆମେ ଚାଷୀଙ୍କୁ ଯୋଗାଇ ଦେଇଛୁ। ସେଇ ଯେଉଁ କର୍ମଟା ରହୁଛି, ସେ କର୍ମକୁ ଆପଣ ପିଟ୍ ପିଛା ଆମକୁ 500 ଗ୍ରାମ ଦରକାର ସେଇ କର୍ମ। ଆଉ ସେଇଟାକୁ ଯଦି ବଡ଼ ଆପଣଙ୍କର ଥିବ ତାହେଲେ ତାକୁ କାଟିକିରି ଆପଣ ତାକୁ 500 ଗ୍ରାମ ଲେଖେ କରନ୍ତୁ ଏବଂ 500 ଗ୍ରାମ କଲା ପରେ ଆମେ ତାକୁ କ'ଣ କରିବା, ଗୋବର ଟିକେ କଞ୍ଚା ଗୋବର ନେବେ ଏବଂ ସେଥିରେ ପାଣି ଟିକେ ମିଶେଇକି ଗୋଟେ ସ୍ଲରି ତିଆରି କରିବେ। ସେଥିରେ ଟିକେ ଆପଣ ଯଦି କାର୍ବାଡିଜିମ୍ 2 ଗ୍ରାମ 1 ଲିଟର ପିଛା ହିସାବରେ ଆପଣ କାର୍ବାଡିଜିମ୍ ମିଶେଇ ଦିଅନ୍ତୁ। ତାକୁ କରିକି ଗୋଳା ଗୋଳି କରିସାରିଲା ପରେ ଆମେ ଯେଉଁ ଓଲୁଅ ଖଣ୍ଡ ଗୁଡ଼ିକ କାଟିଥିବା, ତାକୁ ସେଥିରେ ଭିଜେଇ ଦିଅନ୍ତୁ 15-20 ମିନିଟ୍। ତାକୁ ତାପରେ ଭିଜିଗଲା ପରେ ତାର ସେ ଯେଉଁ କର୍ମ ଗୁଡ଼ାକ ଆମେ କାଟିଥିବା, ତା ଉପରେ ଗୋଟେ ଗୋବର ସ୍ଲରିର ଗୋଟେ ଆବରଣ ସୃଷ୍ଟି ହେଇଯାଏ ଏବଂ ତାକୁ ବାହାର କରିକି ଆମେ ଛାଇ ଜାଗାରେ ଶୁଖେଇଦେବା। ସେଟା ଶୁଖିଗଲା ପରେ ଆମେ ସେ ପିଟ୍ରେ ଗାତ ଯେଉଁ ଖୋଳିଥିବା, ସେଥିରେ ଗୋବର ଖତ ଦେଇକିରି ଆମେ ତାକୁ ଲଗେଇବା। ଜମିଟିକୁ ଭଲ ଭାବରେ ତାକୁ ସମତଳ କରନ୍ତୁ ଏବଂ ତା ସହିତ ଆମେ ଯେଉଁ ଦୂରତା ରଖିବା, ଗୋଟେ ଲାଇନକୁ ଆଉ ଗୋଟେ ଲାଇନ 90 ସେଣ୍ଟିମିଟର ଏବଂ ଗଛକୁ ଗଛ ଆମେ 45 ସେଣ୍ଟିମିଟର। ଏବଂ ଗଛ ଯେଉଁଠି ଆମେ ଲଗେଇବା, ସେଇ ଜାଗାରେ ଗାତ କରି ସେଥିରେ ଆପଣଙ୍କର ହେଉଛି ଗୋବର ଖତ 2 କେଜି ଲେଖେ ଗୋଟେ ଗୋଟେ ପିଟ୍ ପିଛା ଦିଅନ୍ତୁ। ଯଦି ଆପଣଙ୍କର କିଛି ଜାଣିଥିବେ, ଯଦି ରୋଗ ପୋକ କିଛି ସମ୍ଭାବନା ଅଛି, ତାହେଲେ ସେଇ ଗାତରେ ଆପଣ ଟିକେ ନିମ ପିଡ଼ିଆ ବି ଦିଅନ୍ତୁ। ନିମ ପିଡ଼ିଆ ଦେଇକରି ଆପଣ ଏଇ ଖଣ୍ଡ ଗୁଡ଼ିକ ଲଗେଇବେ ଏବଂ ଲଗେଇଲାର ଦେଖିବେ ଆପଣ ସାଧାରଣତଃ ଆମର 20ରୁ 30 ଦିନ ଲାଗିଯାଏ ତାର ଗଜା ବାହାରିବାକୁ। ଏବଂ ଗଜା ବାହାରିଲା ପରେ ଆମେ ଟିକେ ଆଉ ଟିକେ କୋଡ଼ା ଖୋସା କରିକିରି ଆମେ ତା ମୂଳକୁ ମୂଳକୁ ମାଟି ଦେବା, ହୁଡ଼ା ଟେକିଦେବା। ଏବଂ ଏଇ ଯେଉଁ ଏଇଟା ଗୋଟେ ସାଧାରଣତଃ ଆମର ବର୍ଷା ଦିନିଆ ଏଇ ଓଲୁଅ ଚାଷ କରାଯାଏ, ତେଣୁ ଜଳର ଆମର ଜଳ ପରିଚାଳନା କରିବା ବିଶେଷ ଦରକାର ପଡ଼ିନଥାଏ। କିନ୍ତୁ ପାଣି ଜମି ରହିଲେ, ଜମିରେ ଯଦି ପାଣି ଜମି ରହିବ, ତାହେଲେ ଏଇ ଯେଉଁ କର୍ମ ଗୁଡ଼ାକ ଆମେ ଲଗେଇଥିବା ସେଗୁଡ଼ାକ ପଚିଯାଏ। ତେଣୁ ବର୍ଷା ଦିନେ ସାଧାରଣତଃ ବର୍ଷା ହେଇଗଲେ, ଯଦି ଅତ୍ୟଧିକ ବର୍ଷା ହେଉଛି, ତାହେଲେ ଜମିରୁ ଜଳ ନିଷ୍କାସନ କରିବା ପାଇଁ ଆପଣ ବ୍ୟବସ୍ଥା କରିବା ଦରକାର। ଆଉ ସେଥିରେ ଯେମିତି ଜଳ ଆମର ଜମି ନ ରହିବ, ସେଇ ପ୍ରତି ଧ୍ୟାନ ଦେବେ। ତାପରେ ଆମର ଯେଉଁଟା ହେଇଗଲା ପରେ ଆମେ ତାକୁ ସାର ଟିକେ ପ୍ରୟୋଗ କରିବା। ଯଦି ଆମେ ସାର ଟିକେ ଦେବା, ତାହେଲେ ଭଲ ଅମଳ ବି ଆମେ ପାଇପାରିବା। ଗୋଟେ ହେକ୍ଟର ପିଛା ଆମେ ସାଧାରଣତଃ 80 କେଜି ଯବକ୍ଷାରଜାନ, 60 କେଜି ଫସଫରସ୍ ଏବଂ 100 କେଜି ପଟାସ ସାରକୁ ଆମେ ଗୋଟେ ହେକ୍ଟର ପିଛା ଦେବା। ଲଗେଇଲା ବେଳେ ଆମେ ଅଧା ଯବକ୍ଷାରଜାନ ଏବଂ ସମ୍ପୂର୍ଣ୍ଣ ଫସଫରସ୍ ଏବଂ ପଟାସ ସାର ଅଧା ଆମେ ଦେଇକି ଲଗେଇବା ଏବଂ ତାର 45ରୁ 50 ଦିନ ହେଇଗଲା ପରେ ଆମେ ବାକି ଅଧା ଆମର ଯେଉଁ ଯବକ୍ଷାରଜାନ ରହିଲା ଏବଂ ପଟାସ ସାରକୁ ମିଶେଇକି ଆମେ ଯଦି ପ୍ରୟୋଗ କରିବା, ତାହେଲେ ଆମର ଭଲ ଅମଳ ପାଇପାରିବା। ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ଯେ ଯେହେତୁ ଏଇଟା ବର୍ଷା ଦିନିଆ ଆମେ ଚାଷ କରୁଛେ, ସେଇ ବର୍ଷା ଦିନରେ ଅନାବନା ଘାସ ବେଶୀ ହେବାର ସମ୍ଭାବନା ଅଛି। ତେଣୁ ଜମିକି ଯଦି ଆମେ ସଫାସୁତୁରା ରଖିବା, ଘାସ ମୁକ୍ତ ରଖିବା, ତାହେଲେ ଆମର ରୋଗ ପୋକ ଦାଉରୁ ଆମେ ରକ୍ଷା କରିପାରିବା। ଏହାର ବିଶେଷ ତ କିଛି ବେଶୀ ରୋଗ ପୋକ ଆସେନି, କିନ୍ତୁ ଆମେ ଦେଖିବାକୁ ମିଳୁଛି ଯେ ଯଦି ଆପଣଙ୍କର ପ୍ରଥମେ ଲଗେଇଲା ସମୟରେ ଯଦି ବର୍ଷା ହେଇଯାଏ, ତାହେଲେ ଯଦି ଜମିରେ ପାଣି ଟିକେ ଜମି ରହିଯିବ କିମ୍ବା ସେଇ ଯେଉଁ କର୍ମ ପାଖରେ ଯଦି ଟିକେ ପାଣି ସଂସ୍ପର୍ଶରେ ଆସେ, ତାହେଲେ ସେଇ କର୍ମ ଗୁଡ଼ିକୁ ପଚିଯାଏ। ସେଇଟା ପାଇଁ ଆମେ ଯେଉଁ ଆଗରୁ କହିଲି ଯେ ଜଳ ନିଷ୍କାସନ ପାଇଁ ଗୁରୁତ୍ୱ ଦେବା ଦରକାର। ଆଉ ଗୋଟେ ହେଲା, ଆମେ ଦେଖୁଛେ ଯେ ଯେତେବେଳେ 50ରୁ 60 ଦିନ ହେଇଯାଉଛି, ସେଇ ସମୟରେ ଆପଣ ଦେଖିବେ ଗୋଟେ ପତ୍ର ଦାଗ ରୋଗ ଆସୁଛି, ହଳଦିଆ ପଡ଼ିଯାଉଛି ଏବଂ ସେ ତାପରେ ପରେ ସମ୍ପୂର୍ଣ୍ଣ ଶୁଖିକିରି ସେ ପତ୍ର ଖଇରିଆ ଖଇରିଆ ହେଇକିରି ଶୁଖି ଯାଇଥିବ। ଆଉ ସେଇଟା ହେଉଛି ଆମର ପତ୍ର ଦାଗ ରୋଗ। ଏଇ ଦାଗ ରୋଗ ଯେତେବେଳେ ଆସୁଛି ଆପଣଙ୍କର, ସେଥିରେ ଚାଷୀ ଡରିବା ଦରକାର ନାହିଁ। ଆମର ଯେଉଁ ବଜାରରେ ମିଳୁଛି ମାନକୋଜେବ୍, ଆକୁ ଆମେ 3 ଗ୍ରାମ 1 ଲିଟର ପିଛା ତାକୁ ଆଉ ତା ସହିତ ଆମେ ଯେଉଁ ଷ୍ଟିକର ଗୋଟେ ମିଳୁଛି, ସେଇ ଷ୍ଟିକରକୁ ମିଶେଇକି ଆମେ ଯଦି ତାକୁ ପ୍ରୟୋଗ କରିବା, ତାହେଲେ ଏଇ ରୋଗକୁ ଆମେ ଦମନ କରିପାରିବା। ଆଉ ଗୋଟେ ଆସୁଛି ଆମର ଯେଉଁ କହୁଛି କୋଲାର ରଟ୍। କୋଲାର ରଟ୍ ବି ସେଇଟା ହେଉଛି ଆମର ମୂଳ ଜାଗା ଗୁଡ଼ାକ ଯଦି ବେଶୀ ପାଣି ଜମି ରହିଲା, ତାହେଲେ ବି କୋଲାର ରଟ୍ ହେବାର ସମ୍ଭାବନା ଅଛି। ଏଇ କୋଲାର ରଟ୍ ପାଇଁ ଆମେ କାର୍ବାଡିଜିମ୍ 2 ଗ୍ରାମ 1 ଲିଟର ପିଛା ଆମେ ପ୍ରୟୋଗ କରିକି ତା ମୂଳଟା ଯଦି ଆମେ ତାକୁ ଟିକେ ସ୍ପ୍ରେ କରିବା, ତାହେଲେ ଏଇ ରୋଗ ପ୍ରାଦୁର୍ଭାବରୁ ଆମେ ତାକୁ ମୁକ୍ତି କରିପାରିବା।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ହରଡ଼ ଆମ ରାଜ୍ୟ ତଥା ଦେଶ ଭିତରେ ବିଶେଷ ଭାବରେ ଆଦର ଲାଭ କରିଛି। ହରଡ଼ ଏକ ଡାଲି ଜାତୀୟ ଫସଲ ହୋଇଥିବାରୁ ଚାଷ ଆରମ୍ଭଠାରୁ ଅମଳ ପର୍ଯ୍ୟନ୍ତ ଏହାର ବିଶେଷ ଯତ୍ନ ନେବାକୁ ପଡ଼ିଥାଏ। ବିଶେଷ କରି ଫୁଲ ଓ ଫଳ ଧାରଣ ସମୟରେ ରୋଗ ପୋକର ଆକ୍ରମଣ ଦେଖାଦିଏ। ଏପରିକି ଅମଳ ପରେ ମଧ୍ୟ କିଛି ପୋକ ଏହାକୁ ଆକ୍ରମଣ କରିଥାନ୍ତି। ଏହି ରୋଗ ପୋକର ଆକ୍ରମଣକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ସେ ବିଷୟରେ ଆସନ୍ତୁ ଜାଣିନେବା।
ହରଡ଼ ଫସଲର ଅନ୍ୟ ଏକ ଅନିଷ୍ଟକାରୀ ପୋକ ହେଲା ଛୁଇଁ ଶୋଷକ ପୋକ। ସାଧାରଣତଃ ଦୁଇ ପ୍ରକାର ଛୁଇଁ ଶୋଷକ ପୋକ ହରଡ଼ ଫସଲରେ ଲାଗିଥାନ୍ତି। ଗୋଟିଏ ଗାଢ଼ ବାଦାମୀ ଏବଂ କିମ୍ବା କଳା ରଙ୍ଗର ଏବଂ ଅନ୍ୟଟି ମାଟିଆ ରଙ୍ଗର। ଏହି ଛୁଇଁ ଶୋଷକ ପୋକ ଫଳ ଉପରେ ଧାଡ଼ିରେ ଅଣ୍ଡା ଦେଇଥାନ୍ତି। ଅଣ୍ଡାରୁ ନିମ୍ଫ ବା ଅର୍ଭକ ବାହାରି ସେମାନେ ଫଳର ଚୋପା ମଧ୍ୟ ଦେଇ ଭିତରେ ବଢ଼ୁଥିବା କଅଁଳିଆ ମଞ୍ଜିରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ମଞ୍ଜିଟି ଲୋଚାକୋଚା ହୋଇଯାଏ ଏବଂ ଫଳ ଅମଳ ମଧ୍ୟ କମିଯାଏ। ଏ ଦୁଇଟି ବ୍ୟତୀତ ଆଉ ଗୋଟିଏ ମୁଖ୍ୟ ଅନିଷ୍ଟକାରୀ ପୋକ ହେଲା ଛୁଇଁ ମାଛି। ଛୁଇଁ ମାଛି ଦେଖିବାକୁ ଖୁବ୍ ଛୋଟ, କଳା ରଙ୍ଗର ଏବଂ ଏ ମାଛିଟି ଫଳର ଚୋପା ମଧ୍ୟ ଦେଇ ଛୁଇଁ ଭିତରେ ଅଣ୍ଡା ଦେଇଥାଏ ଏବଂ ଅଣ୍ଡାରୁ ଶୁକ, ଧଳା ରଙ୍ଗ ଶୁକ ବାହାରି ସେମାନେ ମଞ୍ଜିର ଅର୍ଦ୍ଧେକ ଅଂଶ ନଷ୍ଟ କରିଦିଅନ୍ତି। ଆମେ ଯଦି ଏଭଳି ଗୋଟେ ଆକ୍ରାନ୍ତ ଛୁଇଁକୁ ଖୋଲିଦେବା, ତାହେଲେ ଭିତରେ ନଷ୍ଟ ହୋଇଯାଇଥିବା ମଞ୍ଜି ସହିତ ଲାଲ ରଙ୍ଗର ପୋକର କୋଷା ମଧ୍ୟ ଦେଖିବାକୁ ପାଇବା। ଏ ତିନୋଟି ପୋକ ଛଡ଼ା ଆଉ ଗୋଟେ ମୁଖ୍ୟ ପୋକ ହେଲା ବ୍ଲିଷ୍ଟର ବିଟିଲ ବୋଲି କହୁ ବା ବାଘୁଆ ପୋକ। ଏହା ଦେଖିବାକୁ ଭଅଁର ପରି। ଏହାର ଡେଣା ଉପରେ ଲାଲ ଏବଂ କଳା ରଙ୍ଗର ପଟି ଥାଏ ଏବଂ ବିଶେଷତଃ ଫୁଲ ହେବା ସମୟରେ ଏ ପୋକ ର ଆକ୍ରମଣ ଦେଖାଯାଇଥାଏ ଏବଂ ପୋକଟି ଫୁଲକୁ ନଷ୍ଟ କରିଦିଏ, ଯଦ୍ୱାରା ସେଥିରୁ ଛୁଇଁ ବାହାରେ ନାହିଁ। କେତେକ ଶୋଷକ ପୋକ ମଧ୍ୟ ହରଡ଼ ଫସଲ ଦେଖାଯାଆନ୍ତି, ଯେମିତି ଜଉ ପୋକ, ଉକୁଣିଆ ପୋକ, କାତି ପୋକ ଇତ୍ୟାଦି। ଜଉ ପୋକ ଏବଂ ଉକୁଣିଆ ପୋକ ପତ୍ର ତଳେ ମେଞ୍ଚା ମେଞ୍ଚା ହୋଇ ଲାଗି ରହିଥାନ୍ତି, ପତ୍ରରୁ ରସ ଶୋଷି ନିଅନ୍ତି, ଯଦ୍ୱାରା ପତ୍ରଟି ହଳଦିଆ ଦେଖାଯାଏ, ଲୋଚାକୋଚା ହୋଇଯାଏ ଏବଂ ଗଛ ଭଲ ବଢ଼େ ନାହିଁ। ସେହିଭଳି କାତି ପୋକ ଗୁଡ଼ିକ ସାଧାରଣତଃ କାଣ୍ଡ ଉପରେ ମେଞ୍ଚା ମେଞ୍ଚା ହୋଇ ଲାଗିଥାନ୍ତି ଏବଂ ସେ ପୋକ ଉପରେ ଗୋଟିଏ ମହମର ଭଳି ଆସ୍ତରଣ ଥାଏ। ଏ ପୋକ ମଧ୍ୟ ଯେହେତୁ କାଣ୍ଡରୁ ରସ ଶୋଷି ନିଏ, ତେଣୁ ଗଛ ଭଲ ବଢ଼ିପାରେ ନାହିଁ। ବର୍ତ୍ତମାନ ଆମେ ଏ ପୋକ ଗୁଡ଼ିକର ସମନ୍ୱିତ ପୋକ ପରିଚାଳନା ବିଷୟରେ ସମ୍ୟକରେ ଆଲୋଚନା କରିବା। ପ୍ରଥମ କଥା ହେଲା ଯେ ହରଡ଼ ଫସଲରେ ଆମେ ଯଦି ଭଲକରି ଘାସ ଲଟା ସଫା କରିବା ଏବଂ ଫସଲକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ତାହେଲେ ଏସବୁ ପୋକ ଉପଦ୍ରବ କମିଯିବ। ତା ସହିତ ନିମ୍ବଭିତ୍ତିକ କୀଟନାଶକ ଯଦି ଆମେ ନିୟମିତ ବ୍ୟବଧାନରେ ଦେଇ ଚାଲିବା, ତାହେଲେ ମଧ୍ୟ ଫସଲକୁ ଏହା ବିଭିନ୍ନ ପୋକ ଆକ୍ରମଣରୁ ରକ୍ଷା କରେ। ଏହା ସହିତ କେତେକ ଜୈବ କୀଟନାଶକ ଅଛି, ଯେମିତି ଛୁଇଁ ବିନ୍ଧା ପୋକ ପାଇଁ NPV ବା ନ୍ୟୁକ୍ଲିୟର ପଲିହେଡ୍ରୋସିସ୍ ଭାଇରସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ଏକର ପ୍ରତି 200 LE ବା ଲାର୍ଭାଲ ଇକ୍ୱିଭାଲେଣ୍ଟ ବା ଲାର୍ଭା ସମତୁଲ ଦେବା 200 ଲିଟର ପାଣିରେ ମିଶିକରି, ତାହେଲେ ଆମେ ପ୍ରଭାବଶାଳୀ ଭାବରେ ଏହି ପୋକକୁ ନିୟନ୍ତ୍ରଣ କରିପାରିବା। ଏହା ଛଡ଼ା ବେସିଲସ୍ ଥୁରିଞ୍ଜିଏନ୍ସିସ୍ ମଧ୍ୟ ଏକ ଜୈବ କୀଟନାଶକ। ଆମେ ଯଦି ଏକର ପ୍ରତି 400 ଗ୍ରାମ ବେସିଲସ୍ ଥୁରିଞ୍ଜିଏନ୍ସିସ୍କୁ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଏହି ଛୁଇଁ ବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଅନେକ ପରିମାଣରେ ରକ୍ଷା କରିପାରିବା। ଏହା ଛଡ଼ା ଏଇ ଯେଉଁ ବିଭିନ୍ନ ପ୍ରକାର ଶୋଷକ ପୋକ ଅଛନ୍ତି, ତାକୁ ମଧ୍ୟ ଆମେ ଜୈବ କୀଟନାଶକ ଦ୍ୱାରା ନିୟନ୍ତ୍ରଣ କରିପାରିବା। ତା ପାଇଁ ବିଭୁରିଆ ବାସିଆନା ନାମକ ଏକ ପ୍ରକାର ଫଙ୍ଗସ୍ ଆଧାରିତ ଜୈବ କୀଟନାଶକ ଯଦି ଆମେ ପ୍ରତି ଲିଟର ପାଣିରେ 5 ଗ୍ରାମ ଲେଖା ହିସାବରେ ମିଶାଇ ସ୍ପ୍ରେ କରିବା, ତାହେଲେ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ଫସଲକୁ ଆମେ ରକ୍ଷା କରିପାରିବା। ଏହା ଛଡ଼ା ଅଠାଳିଆ ଯନ୍ତା ମଧ୍ୟ ଆମେ ବ୍ୟବହାର କରିପାରିବା। ସାଧାରଣତଃ ଜଉ ପୋକ ଇତ୍ୟାଦି ପାଇଁ ହଳଦିଆ ଅଠାଳିଆ ଯନ୍ତା ଏବଂ ଉକୁଣିଆ ପୋକ ପାଇଁ ନୀଳିଆ ରଙ୍ଗର ଅଠାଳି ଯନ୍ତା ବ୍ୟବହାର କରାଯାଇଥାଏ। ଏହାଦ୍ୱାରା ଆମେ ଏସବୁ ଶୋଷକ ପୋକମାନଙ୍କର ବଂଶ ବୃଦ୍ଧିକୁ ନିୟନ୍ତ୍ରଣ କରିପାରିବା। ଯଦି ଆବଶ୍ୟକ ପଡ଼େ, ତେବେ ବିଭିନ୍ନ ରାସାୟନିକ କୀଟନାଶକ ମଧ୍ୟ ଆମେ ବ୍ୟବହାର କରିପାରିବା, ଯେମିତି ଇମାମେକ୍ଟିନ୍ ବେଞ୍ଜଏଟ୍ ଯଦି ଆମେ ଏକର ପ୍ରତି 80 ଗ୍ରାମ 200 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବା, ନୋଭାଲ୍ୟୁରନ୍ ଯଦି ଆମେ ଏକର ପ୍ରତି 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଥାୟୋଡିକାର୍ବ ଯଦି ଆମେ ଏକର ପ୍ରତି 300 ଗ୍ରାମ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ମଧ୍ୟ ଛୁଇଁବିନ୍ଧା ପୋକ ଆକ୍ରମଣରୁ ଫସଲକୁ ଆମେ ରକ୍ଷା କରିପାରିବା। ଶୋଷକ ପୋକ ଆକ୍ରମଣରୁ ଫସଲକୁ ରକ୍ଷା କରିବା ପାଇଁ ଆମେ ଇମିଡାକ୍ଲୋପିଡ୍ ଯଦି ଏକର ପ୍ରତି 50 ମିଲିଲିଟର 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, କିମ୍ବା ଡାଇମିଥୋଏଟ୍ ଏକର ପ୍ରତି 400 ମିଲିଲିଟର ଯଦି ଆମେ 200 ଲିଟର ପାଣି ମିଶାଇ ସ୍ପ୍ରେ କରିବା, ତାହେଲେ ଫସଲକୁ ବିଭିନ୍ନ ପ୍ରକାର ଶୋଷକ ପୋକ ଦାଉରୁ ମଧ୍ୟ ରକ୍ଷା କରିପାରିବା। ହରଡ଼ ଫସଲ ଗୋଟେ ମୁଖ୍ୟ ରୋଗ ହେଲା ଯେ ଝାଉଁଳିଆ ରୋଗ, ଝାଉଁଳା ରୋଗ। ଝାଉଁଳା ରୋଗଟି ଗୋଟେ ଫଙ୍ଗସ୍ ବା ଫିମ୍ପି ଦ୍ୱାରା ହୋଇଥାଏ ଏବଂ ଏହାଦ୍ୱାରା ଗଛ ଗୁଡ଼ିକ ଝାଉଁଳି ଗଲା ଭଳି ଦେଖାଯାଏ। ପାଣିରେ ଜଳୀୟ ଅଂଶ କମ୍ ହେଲେ ଯେମିତି ଗଛ ଝାଉଁଳି ଯାଏ, ମାଟିରେ ଜଳୀୟ ଅଂଶ କମ୍ ହୋଇକି ମଧ୍ୟ ଏହି ରୋଗ ଯୋଗୁଁ ଗଛଟି ଝାଉଁଳି ଗଲା ଭଳି ଦେଖାଯାଏ। ଯଦି ଆମେ ଏଭଳି ଗୋଟେ ଆକ୍ରାନ୍ତ ଗଛକୁ ଉପାଡ଼ିବା ଏବଂ ମାଟି ସ୍ତର ପାଖରେ ଥିବା କାଣ୍ଡ ଅଂଶ ବକଳକୁ ଛଡ଼େଇ ଦେବା, ତାହେଲେ ତା ଭିତରେ କଳା ଦାଗ ଦେଖାଯିବ ଏବଂ ଏହି କଳା ଦାଗ ବା କଳା ଚିହ୍ନଟି ତଳୁ ଉପରକୁ ଉଠିବା ଆମେ ଦେଖିପାରିବା। ଏହାର ନିରାକରଣ ପାଇଁ, ଯେହେତୁ ଏଇଟା ଗୋଟେ ମୃତ୍ତିକା ଜନିତ ରୋଗ, ତେଣୁ ଆମେ ଏହାର ନିରାକରଣ ପାଇଁ ମାଟିକୁ ଭଲ ଭାବରେ ଉପଚାର କରିବା ଆବଶ୍ୟକ। ଏଥିପାଇଁ 1 ଲିଟର ପାଣିରେ 1.5 ଗ୍ରାମ ଲେଖା କାର୍ବନଡାଜିମ୍ ମିଶାଇ ଯଦି ଆମେ ମୂଳ ପାଖରେ ମାଟିକୁ ଭିଜେଇବା, ତାହେଲେ ଆମେ ଏଇ ଝାଉଁଳା ରୋଗରୁ ଫସଲକୁ ରକ୍ଷା କରିପାରିବା। ଆଉ ଗୋଟେ ମୁଖ୍ୟ ରୋଗ ମଧ୍ୟ ଆମ ଏ ଅଞ୍ଚଳରେ ସାଧାରଣତଃ ହରଡ଼ ଫସଲ ହୋଇଥାଏ, ସେଟା ହେଲା ବନ୍ଧ୍ୟା, ଷ୍ଟେରିଲିଟି ମୋଜାଇକ୍ ବା ବନ୍ଧ୍ୟା ରୋଗ। ବନ୍ଧ୍ୟା ରୋଗ ହେଲେ ଗଛ ଗୁଡ଼ିକ ଝଙ୍କାଳି ଦେଖାଯାଆନ୍ତି, ସେଗୁଡ଼ାକ ଗୋଛା ହେଲା ଭଳି ଦେଖାଯାଆନ୍ତି, ପତ୍ର ଛୋଟ ହୋଇଯାଏ ଏବଂ ଗଛ ଗୁଡ଼ିକ ଗୋଛାଳିଆ ଦେଖାଯାଏ ଏବଂ ଗାଢ଼ ଏବଂ ହାଲକା ସବୁଜ ରଙ୍ଗର ଦାଗ ଗୁଡ଼ିକ, ଛିଟ ଗୁଡ଼ିକ ପତ୍ର ଉପରେ ଦେଖାଯାଏ। ଏହା ଗୋଟେ ଭୂତାଣୁ ଜନିତ ରୋଗ, କିନ୍ତୁ ଏଇ ଭୂତାଣୁଟି ଅଷ୍ଟପଦୀ ବା ମାଇଟ୍ ଦ୍ୱାରା ଆକ୍ରାନ୍ତ ଗଛରୁ ସୁସ୍ଥ ଗଛକୁ ସଂକ୍ରମିତ ହୋଇଥାଏ। ତେଣୁ ଆମେ ଏଇ ବାହକ ମାଇଟ୍କୁ ନିୟନ୍ତ୍ରଣ କରିବା ପାଇଁ ପ୍ରୋପାରିଜାଇଟ୍ ଆମେ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ କିମ୍ବା ଫେନାଜାକୁଇନ୍ 1 ଲିଟର ପାଣିରେ 2 ମିଲିଲିଟର ହିସାବରେ ଯଦି ଆମେ ସ୍ପ୍ରେ କରିବା, ତାହେଲେ ଆମେ ଏହି ମାଇଟ୍ ବା ଅଷ୍ଟପଦୀକୁ ନିୟନ୍ତ୍ରଣ କରିପାରିବା ଏବଂ ବାହକ ଦ୍ୱାରା ଏଇ ଯେଉଁ ରୋଗ ବାହିତ ହେବା ପ୍ରକ୍ରିୟାକୁ ଆମେ ବନ୍ଦ କରିପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହାର ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ସନ୍ତୋଷ କୁମାର ସାହୁ, ସେ କୁକୁଡ଼ା ପାଳନ ଯୋଜନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କୋଭିଡ଼ ପ୍ୟାକେଜରେ ରାଜ୍ୟ ସରକାରଙ୍କ ତରଫରୁ ଆମର ବିଭିନ୍ନ ପ୍ରକାର ଲାଇଭଲିହୁଡ଼ ସପୋର୍ଟ ସ୍କିମ୍ ଡିକ୍ଲେୟାର କରାହେଇଛି। ତା ମଧ୍ୟରୁ ଆମର 500 ବ୍ରଏଲର ଡିପ୍ ଲିଷ୍ଟର ସିଷ୍ଟମରେ ଏଇଟା ଗୋଟେ ସ୍କିମ୍। ଏହାର ଉଦ୍ଦେଶ୍ୟ ହେଲା ଯେଉଁମାନଙ୍କର ସବୁ କୋଭିଡ଼ ସମୟରେ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର୍ସ ଏବଂ ଅନ୍ୟାନ୍ୟ ଫାର୍ମର୍ସ, ଯେଉଁମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଯେଉଁମାନଙ୍କର ରୋଜଗାର ପନ୍ଥା କମିଯାଇଛି ଏବଂ ସେମାନଙ୍କୁ ସପୋର୍ଟ ଦେବା ପାଇଁ ଏଇଟା ଗୋଟେ ସ୍କିମ୍। ତା ମଧ୍ୟରୁ ଏଥିରେ ସାଧାରଣତଃ ଆମର ଯିଏ ୱିଲିଂ ଫାର୍ମର ଏବଂ ବିଭିନ୍ନ ଏଣ୍ଟରପ୍ରିନର, ଓମେନ୍ SHG ଗ୍ରୁପ୍ର ମେମ୍ବର, ଏମାନେ ତାର ସେମାନଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ, ସେମାନଙ୍କ ଅର୍ଥନୈତିକ ଉନ୍ନତି ପାଇଁ। ଏଥିରେ ଆମର ସେମାନେ ବ୍ଲକ ଲେଭେଲ୍ ଟିମ୍ ମାନେ ଗଠନ କରାହେଇଛି। ସେମାନେ ତାଙ୍କର ଆପ୍ଲିକେସନ୍ ଫର୍ମ ବା ଏଲ୍ଆଇଙ୍କ ଥ୍ରୁରେ ବିଭିଓଙ୍କୁ ଦେବେ। ସେ ବ୍ଲକ ଲେଭେଲ୍ ଟିମ୍ରେ ଆମର ବିଭିଓ ଅଛନ୍ତି ବା ଆଡ଼ିସନାଲ୍ ଭିଏସ୍ ଅଛନ୍ତି ଆଉ LI ଅଛନ୍ତି। ସେମାନେ ତାକୁ ପ୍ରାଥମିକ ଇନ୍ସପେକ୍ସନ୍ କରି କହନ୍ତି ଲ୍ୟାଣ୍ଡ ଠିକ୍ ଥିବ, ସେ ଇଣ୍ଟରେଷ୍ଟେଡ଼ ହେଇଥିବେ, ତାର ସେଇ ସାଇଟ୍ର ଜିଓ ଟ୍ୟାଗ୍ଡ ଫଟୋ ସେମାନେ ପଠାଇବେ। ବିଭିଓଙ୍କ ମାଧ୍ୟମରେ ସେଟା ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଆମର ଆସିବ ଏବଂ ଆମର ଜିଲ୍ଲା ସ୍ତରରେ ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଜିଲ୍ଲା କଲେକ୍ଟରଙ୍କର ଚେୟାରମ୍ୟାନସିପ୍ରେ ସେଟା ସେମାନେ ଆପ୍ରୁଭ୍ କରିବେ। ଆପ୍ରୁଭ୍ କରିକି ତାପରେ CDOଙ୍କ ତରଫରୁ ସେଟା ଗୋ ଆହେଡ଼ ଲେଟର୍ ଦିଆଯିବ। ଦିଆହେଲେ ସେମାନଙ୍କର କାର୍ଯ୍ୟାଦେଶ ଦିଆଗଲା ପରେ ସେମାନେ କାମ ଆରମ୍ଭ କରିବେ, ଘର କାମ ଆରମ୍ଭ କରିବେ ଏବଂ ଆମର ବ୍ରଏଲର କୁକୁଡ଼ା ବି ସେଥିରେ ରଖିବେ। ସେଥିରେ ସେମାନେ ସବସିଡ଼ି ତାଙ୍କର 40% ସବସିଡ଼ିର, ଟୋଟାଲ୍ ପ୍ରୋଜେକ୍ଟ କଷ୍ଟର 40% ସବସିଡ଼ି ସେମାନେ ପାଇବାକୁ ଯୋଗ୍ୟ, ଯେଉଁଟାକି ଦୁଇଟା ଫେଜ୍ରେ ସେମାନେ ପାଇବେ ଘର କରିସାରିଲା ପରେ ଏବଂ ସକ୍ସେସଫୁଲି ଫାର୍ମ ଚଲେଇଲା ପରେ ସେମାନେ ସେଟା ପାଇବାକୁ ଏଲିଜିବଲ୍ ହେବେ। ବର୍ତ୍ତମାନ ସେଟା ଆମର ସ୍କିମ୍ଟା 1,77,500 ଟଙ୍କାର ସ୍କିମ୍। ଚାଷୀ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କର ଠିକ୍ ମନୋବୃତ୍ତି ନେଇ ସେମାନେ ଯଦି ଏଇ ଫାର୍ମିଂ କରିବେ, ତାହେଲେ ତାଙ୍କର ଲାଭବାନ ହେବେ ଏବଂ ତାଙ୍କର ପରିବାର ପ୍ରତିପୋଷଣ ଏହାଦ୍ୱାରା କରିପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଉଛି 18004192155। ସମୟ ଇଶାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଆଦୌ ଭୁଲିବେନି ଠିକ୍ ଏଇ ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।